ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କ ଷ୍ଟଡି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ପ୍ରତିବର୍ଷ ପରି ଏଥର ଓଡ଼ିଶା ପୋଷ୍ଟାଲ ସର୍କଲ ପାଇଁ ଗ୍ରାମୀଣ ଡାକ ସେବକ ନିଯୁକ୍ତି ପାଇଁ ଭ୍ୟାକେନ୍ସି ବାହାରିଛି। ଟୋଟାଲ୍ ଆପଣଙ୍କର ଭ୍ୟାକେନ୍ସି ରହିଛି 4392। କେମିତି ଏଥିରେ ଆପଣ ଆବେଦନ କରିବେ, ପ୍ରୋସିଡ଼ିଓର କ'ଣ ରହିଛି, ତା ସହିତ ପରୀକ୍ଷା ଫିସ୍ କେଉଁମାନଙ୍କୁ ଦେବାକୁ ପଡ଼ିବ, କେଉଁମାନେ ଦେବାରୁ ବଞ୍ଚିତ ରହିବେ, ପରୀକ୍ଷା ହେବ ଆପଣଙ୍କର ଏଥିରେ ନା ହେବ ନାହିଁ, ସେଇଟା ମଧ୍ୟ ଆଲୋଚନା କରିବା। ତା ସହିତ ନିଯୁକ୍ତି ମିଳିବାର କେତେ ସୁଯୋଗ ରହିଛି, କାରଣ ପ୍ରତିବର୍ଷ ଆପଣଙ୍କର ଏଇଟା ବାହାରୁଛି, ବର୍ଷକୁ ଦୁଇଥର ବି ତାର ବାହାରିବାର ଚାନ୍ସ ରହିଛି ଏବଂ ଥରେ ମଧ୍ୟ ବାହାରୁଛି। ତ ନିଯୁକ୍ତି ମିଳିବାର କେତେ ଚାନ୍ସ ରହିଛି, ସେଇଟା ମଧ୍ୟ ଆଲୋଚନା କରିବା ଭିଡ଼ିଓରେ। ପୋଷ୍ଟ ଆପଣ ରହିଛି ଗ୍ରାମୀଣ ଡାକ ସେବକ, ତା ସହିତ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଏବଂ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର। ତ ଏଥିରେ ଆପଣ ସାଲାରୀ କ'ଣ ରହିଛି, ସବୁକିଛି ଆଲୋଚନା କରିବା ଭିଡ଼ିଓରେ। ପୁରା ସହଜରେ ଆପଣ ବୁଝିବାକୁ ଚେଷ୍ଟା କରିବେ। ତ ଦେଖନ୍ତୁ ଭିଡ଼ିଓଟି ଶେଷ ଯାଏଁ, ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଆମେ ଦେଖିନେବା କମ୍ୟୁନିଟି ୱାଇଜ୍ ଆପଣଙ୍କର କେତେ ପୋଷ୍ଟ ଭ୍ୟାକେନ୍ସି ରହିଛି, କାହା ପାଇଁ କେତେ ଭ୍ୟାକେନ୍ସି ରହିଛି। EWS, ଯେଉଁଟାକି ରିସେଣ୍ଟଲି ଷ୍ଟାର୍ଟ ହେଇଛି ସରକାରଙ୍କ ତରଫରୁ, ଇକୋନୋମିକାଲି ୱିକର ସେକ୍ସନ୍ ଯେଉଁମାନେ ରହୁଛନ୍ତି ଆର୍ଥିକ ଭାବରେ ପଛୁଆ ବର୍ଗ ଜେନେରାଲ କ୍ୟାଟେଗୋରୀର, ସେମାନଙ୍କ ପାଇଁ ରହିଛି 417ଟି ଭ୍ୟାକେନ୍ସି ଏବଂ OBC category ପିଲାଙ୍କ ପାଇଁ ରହିଛି, ଅଦର ବ୍ୟାକୱାର୍ଡ଼ କ୍ଲାସ୍ ଯେଉଁ ରହିଛନ୍ତି ତାଙ୍କ ପାଇଁ 474ଟି ଭ୍ୟାକେନ୍ସି। ବାକି ଆପଣଙ୍କର PH category ଯେଉଁ ଚାରିଟା କ୍ୟାଟେଗୋରୀ ରହିଛି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟର ଡବଲ୍ ଏଚ୍ ପାଇଁ ରହିଛି 54ଟି ଭ୍ୟାକେନ୍ସି, ଦେନ୍ OH ପାଇଁ ରହିଛି 48ଟି ଭ୍ୟାକେନ୍ସି ଏବଂ OTR ପାଇଁ 16ଟି ଆଉ BH ପାଇଁ ମଧ୍ୟ 16ଟି। ତାପରେ ଆପଣଙ୍କର SC, ଯେଉଁଟାକି ନର୍ମାଲି ପ୍ରାୟତଃ ଭ୍ୟାକେନ୍ସି ଆପଣଙ୍କର ଯେଉଁ ରିଜର୍ଭେସନ୍ ରହିଛି, ତାଙ୍କ ପାଇଁ 652ଟି ଭ୍ୟାକେନ୍ସି। ଦେନ୍ ST ମାନଙ୍କ ପାଇଁ ରହିଛି 964 ଏବଂ UR unreserved ଯେଉଁମାନେ ରହିଛନ୍ତି ତାଙ୍କ ପାଇଁ 1751ଟି ଭ୍ୟାକେନ୍ସି। ତ ଟୋଟାଲ୍ ଆପଣଙ୍କର ରହିଲା 4392ଟି ଭ୍ୟାକେନ୍ସି, ଏମାନଙ୍କ ସମସ୍ତ ଭ୍ୟାକେନ୍ସିକୁ ମିଶାଇ। ତିନି ପ୍ରକାର ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହିଛି, ଯେମିତି ଗୋଟେ ହେଲା ଆପଣଙ୍କର BPM, branch post master, then ଆପଣଙ୍କର ABPM, assistant branch post master, then ଆପଣଙ୍କର ଡାକ ସେବକ। ଡାକ ସେବକ ଆପଣଙ୍କର କାମ ହେଉଛି ଆପଣ ଯେଉଁ ପୋଷ୍ଟାଲର ଆସୁଛି ଚିଠି, ତାକୁ ନେଇକି ଡୋର୍ ଷ୍ଟେପ୍ରେ ପ୍ରୋଭାଇଡ଼ କରିବେ। ତା ସହିତ ପୋଷ୍ଟ ମାଷ୍ଟର କିମ୍ବା ସବ୍ ପୋଷ୍ଟ ମାଷ୍ଟର ଆପଣଙ୍କୁ ଯାହା ବି କିଛି କାର୍ଯ୍ୟ ଦେଉଛନ୍ତି, ତାକୁ ଆପଣ କରିବାକୁ ପଡ଼ିବ। ଆପଣଙ୍କର ଏଠି ଯେଉଁ ସାଲାରୀ ରହୁଛି TRC, time related continuity allowance, ତ ଟାଇମ୍ ରିଲେଟେଡ୍ ଆପଣଙ୍କୁ ଏଠି ସାଲାରୀ ପ୍ରଦାନ କରାଯିବ। ଯେମିତିକି BPM category ଆପଣଙ୍କୁ ଯେଉଁ ଦିଆଯିବ ସାଲାରୀ 12,000ରୁ 29,380 ଏବଂ ଆପଣ ଯଦି 5 ଘଣ୍ଟା TRC ରହୁଛି, ସେଠି ଆପଣଙ୍କୁ 14,500ରୁ 35,480 ପର୍ଯ୍ୟନ୍ତ ପ୍ରୋଭାଇଡ଼ କରାଯିବ। ଦେନ୍ ଆପଣଙ୍କ ଆସୁଛି ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ବା ଡାକ ସେବକ। ଏଇଟା ଗୋଟେ କ୍ୟାଟେଗୋରୀ ଆପଣଙ୍କ ଯାଉଛି। ଏଥିରେ ଆପଣଙ୍କ 10,000ରୁ 24,470, ଯେଉଁଟାକି 4 ଘଣ୍ଟା TRC ପାଇଁ ଏବଂ ଯଦି 5 ଘଣ୍ଟା TRC slab ରହୁଛି ଆପଣଙ୍କ, ସେଥିପାଇଁ 12,000ରୁ 29,380 ସାଲାରୀ ମିଳିବ। ଦେନ୍ ଆପଣଙ୍କ ଆସୁଛି ଇଲିଜିବିଲିଟି। ଇଲିଜିବିଲିଟି ଯଦି ଏଜ୍ ଦେଖିବା ଆମେ, 18ରୁ 40 ବର୍ଷ ଯେଉଁମାନଙ୍କୁ ହେଇଛି, ସେମାନେ କେବଳ ଆବେଦନ କରିପାରିବେ ଏଇ ପୋଷ୍ଟ ପାଇଁ। 15/3/2019 ସୁଦ୍ଧା ସେମାନଙ୍କର ଯେଉଁ ଏଜ୍ ରହିଛି 40 ବର୍ଷରୁ ଉର୍ଦ୍ଧ୍ୱ ହେଇନଥିବା ଦରକାର। ଆଉ ଅପର ଏଜ୍ ଲିମିଟ୍ ମଧ୍ୟ ଯେଉଁ ଆପଣଙ୍କର ରହିଛି, ସେଥିରେ ରିଲାକ୍ସେସନ୍ ମଧ୍ୟ ରହିଛି। ସେଡ୍ୟୁଲ୍ କାଷ୍ଟ, ସେଡ୍ୟୁଲ୍ ଟ୍ରାଇବ୍ ପାଇଁ ରହିଛି 5 ବର୍ଷ। ଦେନ୍ ଆପଣଙ୍କର OBC ମାନଙ୍କ ପାଇଁ ରହିଛି 3 ବର୍ଷ। ଆଉ ଯେଉଁ EWS ଏବେ ନୂଆ ଷ୍ଟାର୍ଟ ହେଇଛି, ସେଥିମାନଙ୍କ ପାଇଁ କୌଣସି ରିଲାକ୍ସେସନ୍ ନାହିଁ। ଆଉ ଯେଉଁମାନେ ପର୍ସନ୍ ୱିଥ୍ ଡିସାବିଲିଟିସ୍, ମାନେ PWD ଯେଉଁମାନେ ରହିଛନ୍ତି, ତାଙ୍କ ପାଇଁ 10 ବର୍ଷ ରହିଛି ରିଲାକ୍ସେସନ୍ ଏଜ୍ର। ଦେନ୍ PWD plus OBC ସେ କ୍ୟାଟେଗୋରୀ ବିଲଙ୍ଗସ୍ କରୁଛନ୍ତି 13 ବର୍ଷ ଏବଂ PWD SC ST belongs କରୁଛନ୍ତି ତାଙ୍କ ପାଇଁ 15 ବର୍ଷ ମାନେ ଲାଗୁ ହେବ ଅପର ଏଜ୍ ରିଲାକ୍ସେସନ୍। ଶିକ୍ଷାଗତ ଯୋଗ୍ୟତା ମାନେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର ଏଥିପାଇଁ ଆପ୍ଲାଏ କରିବା ପାଇଁ? ଆପଣଙ୍କର ମିନିମମ୍ 10th pass କରିଥିବା ଦରକାର ଏବଂ ରେକଗ୍ନାଇଜ୍ଡ ବୋର୍ଡ଼ ୟୁନିଭର୍ସିଟି ଆପଣ ପାସ୍ କରିଥିବା ଦରକାର ଏବଂ ମ୍ୟାଥମେଟିକ୍ସ ଆଣ୍ଡ ଇଂଲିଶ ସେଥିରେ ଆପଣ ପାସ୍ ହେଇଥିବା ଦରକାର। କମ୍ପଲସରି ନଲେଜ ଆପଣ ଲୋକାଲ୍ ଲାଙ୍ଗୁଏଜ୍ ଆପଣ ଜାଣିଥିବା ଦରକାର। ଯେକୌଣସି ଲୋକାଲ୍ ଆପଣ ମାନେ ପ୍ରିଫରେନ୍ସ ଦେଉଛନ୍ତି, ସେଟାକ ଲୋକାଲ୍ ଲାଙ୍ଗୁଏଜ୍ ଆପଣ ଜାଣିଥିବା ନିହାତି ଆବଶ୍ୟକ, ସେଇଟା ମଧ୍ୟ ଏଠି ମେନସନ୍ କରାଯାଇଛି। ଦେନ୍ ଆପଣଙ୍କ ଆସୁଛି basic computer training. Basic computer ଟ୍ରେନିଂରେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ଦରକାର, ଯଦି ଆପଣ 60 ଦିନର କୌଣସି କୋର୍ସ କରିଛନ୍ତି କମ୍ପ୍ୟୁଟର ଟ୍ରେନିଂରେ। ବେସିକ୍ ମାନେ ଯେଉଁଟା ନିହାତି ଜାଣିବା ଆବଶ୍ୟକ, କମ୍ପ୍ୟୁଟର ମାନେ ଅପରେଟ୍ କରିଥିବା ଜାଣିଥିବା ଆବଶ୍ୟକ। ସେଥିପାଇଁ ଆପଣ ଜାଣନ୍ତୁ, ଯେତେ ଜାଣିଥିଲେ ବି ଆପଣଙ୍କୁ ଗୋଟେ 60 ଦିନିଆ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବାକୁ ପଡ଼ିବ ସେଠି ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ନିହାତି ଆବଶ୍ୟକ ସେଇଟା। ଦେନ୍ ଆପଣଙ୍କ ଆସୁଛି ନଲେଜ ଅଫ୍ ସାଇକ୍ଲିଂ। ସାଇକେଲ ଚଲାଇବା ଜାଣିଥିବା ନିହାତି ଆବଶ୍ୟକ, କାରଣ ଏଥିରେ ଆପଣ ଯେଉଁ ପୋଷ୍ଟ ଲେଟର୍ ଆପଣ ଡେଲିଭରି କରିବାକୁ ଯିବେ, ସାଇକେଲ ନେଇକି ଯିବେ କିମ୍ବା ଆପଣ ଭେହିକଲ୍ ଚଲାଇବା ଜାଣନ୍ତୁ, କିନ୍ତୁ ସାଇକେଲ ଚଲାଇବା ନିହାତି ଜାଣିବା ଆବଶ୍ୟକ, ତାଙ୍କ ରିକ୍ୱେଷ୍ଟ ରହିଛି ଏଥିରେ। ତା ସହିତ ଆପଣ ଯଦି କୌଣସି SC, ST, OBC କିମ୍ବା ଡିସାବିଲିଟି କିମ୍ବା EWSରୁ ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କୁ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବାକୁ ପଡ଼ିବ। ସେଥିପାଇଁ ଆପଣ ସାର୍ଟିଫିକେଟ୍ ମଧ୍ୟ ବାହାର କରିବାକୁ ଚେଷ୍ଟା କରିବେ। ଦେନ୍ ଆସୁଛି ଆପଣଙ୍କର ଏକ୍ଜାମିନେସନ୍ ଫି, କେଉଁମାନେ ଦେବେ ଆଉ କେଉଁମାନେ ଦେବେ ନାହିଁ। UR, OBC, EWS male candidate, ଏମାନଙ୍କୁ ଏକ୍ଜାମ୍ ଫି ଦେବାକୁ ପଡ଼ିବ 100 ଟଙ୍କା। ଦେନ୍ ଯେଉଁମାନେ SC, ST କିମ୍ବା ଓମେନ୍ସ ବିଲଙ୍ଗସ୍ କରୁଛନ୍ତି, ଫିମେଲ୍ କ୍ୟାଣ୍ଡିଡେଟ୍, ସେମାନଙ୍କୁ କୌଣସି ପ୍ରକାର ଏକ୍ଜାମ୍ ଫି ଦେବାକୁ ପଡ଼ିବ ନାହିଁ। PWD candidate ମଧ୍ୟ ଏକ୍ଜାମ୍ ଫି ଦେବେ ନାହିଁ। ଦେନ୍ ଆପଣଙ୍କ ଆସୁଛି option for applying on GDS post. ମନେ କରନ୍ତୁ ଆପଣ ଯେକୌଣସି ଲୋକେସନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ମନେ କରନ୍ତୁ ଆପଣ ଗୋଟେ ଭୁବନେଶ୍ୱର ଗୋଟେ ଲୋକେସନ୍ରେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ଦେନ୍ ଆପଣ ଚାହୁଁଛନ୍ତି ପୁରୀରେ ଗୋଟେ ଲୋକେସନ୍ରେ, ତ ଆପଣ ପ୍ରିଫରେନ୍ସ ଦେଇକି ଆପ୍ଲାଏ କରିପାରିବେ। 20ଟି ପ୍ରିଫରେନ୍ସ ଆପଣ ଦେଇପାରିବେ ଆପଣଙ୍କ ଇଚ୍ଛା ମୁତାବକ। ସେଠି ଦେଖିବେ ସେ ଜାଗାରେ ଆପଣଙ୍କର ଯେଉଁ କ୍ୟାଟେଗୋରୀ ବିଲଙ୍ଗସ୍ କରୁଛନ୍ତି, ସେ କ୍ୟାଟେଗୋରୀ ସେଠି ଭ୍ୟାକେନ୍ସି ଅଛି ନା ନାହିଁ। ଏମିତି ଆପ୍ଲାଏ କରିଦେଲେ ହେବ ନାହିଁ। ସେଠି ମନେ କରନ୍ତୁ ଆପଣଙ୍କର OBC କେବଳ ଗୋଟେ ପୋଷ୍ଟ ଅଛି, ମନେ କରନ୍ତୁ ଭୁବନେଶ୍ୱରରେ କେବଳ OBCର ଗୋଟେ ପୋଷ୍ଟ ଅଛି, ତ ଆପଣ SCରୁ ବିଲଙ୍ଗସ୍ କରୁଛନ୍ତି କିମ୍ବା UR belongs କରୁଛନ୍ତି, ତ ସେଠି ଆପଣଙ୍କର ହେଇପାରିବନି। ତ ସେଠି ଆପଣଙ୍କର ଗୋଟେ କ୍ୟାନସଲ୍ ହେଇଗଲା। ଦେଖିବେ ଯେଉଁଠି ଆପଣଙ୍କର OBC ଅଛି କିମ୍ବା ଯେଉଁ କ୍ୟାଟେଗୋରୀ ଆପଣ ବିଲଙ୍ଗସ୍ କରୁଛନ୍ତି, ସେ ଜାଗାରେ ସେ ଭ୍ୟାକେନ୍ସି ଅଛି ନା ନାହିଁ, ସେଇ ଅନୁସାରେ ଆପଣ ପ୍ରିଫରେନ୍ସ ଚୁଜ୍ କରିବେ। 1ରୁ 20 ପ୍ରିଫରେନ୍ସ ଆପଣ ଦେଇପାରିବେ। ସେଇ ଅନୁସାରେ ଆପଣ ଯଦି ଯେକୌଣସି ପୋଷ୍ଟରେ କୌଣସି ପ୍ରକାର ଭ୍ୟାକେନ୍ସି ରହୁଛି ବା କୌଣସି ପ୍ରକାର ମିସମ୍ୟାଚ୍ ହେଉଛି କିମ୍ବା କୌଣସି ପିଲା ଆଭେଲେବଲ୍ ହେଉନାହାନ୍ତି, ତ ଆପଣଙ୍କ ସେଠି ପୋଷ୍ଟିଂ ହେଇଯିବାର ଚାନ୍ସ ରହିଛି। ତାପରେ ମୁଁ ଆପଣଙ୍କୁ କହିଥିଲି ଏକ୍ଜାମ୍ ହେବ ନା ନାହିଁ। ଏକ୍ଜାମ୍ ଏଠି ଆପଣଙ୍କର ହେବ ନାହିଁ। କେବଳ ମେରିଟୋରିୟସ୍ ଷ୍ଟୁଡେଣ୍ଟମାନଙ୍କୁ ସିଲେକ୍ସନ୍ କରାଯିବ, ମାନେ ମାର୍କ ବେସିସ୍ରେ ଆପଣ ସିଲେକ୍ସନ୍ କରାଯିବ। କୌଣସି ପ୍ରକାର ଗ୍ରେଡ୍ ବି ଦେଖାଯିବନି, କେବଳ ମାର୍କକୁ ଦେଖିକି ଆପଣ ସିଲେକ୍ସନ୍ କରାଯିବ। ଆପଣଙ୍କ ଯଦି ହାଇଏଷ୍ଟ କ୍ୱାଲିଫିକେସନ୍ ଅଛି, ହାୟର କ୍ୱାଲିଫିକେସନ୍ ଅଛି, ଆପଣ 10th ଉପରେ ହିଁ କେବଳ ବେସିସ୍ କରି ସେମାନେ ସିଲେକ୍ସନ୍ କରିବେ। +2, ଗ୍ରାଜୁଏସନ୍ କିମ୍ବା ତାପରେ ଆପଣ ଯଦି PhD ବି କରିଛନ୍ତି, ଆପଣଙ୍କୁ ସେଠି କୌଣସି ପ୍ରକାର ଦେଖାଯିବ ନାହିଁ। ତ ସେଇ ଅନୁସାରେ 10th ଉପରେ ହିଁ ଆପଣଙ୍କର ମେରିଟୋରିୟସ୍ ଷ୍ଟୁଡେଣ୍ଟମାନଙ୍କୁ ସିଲେକ୍ସନ୍ କରାଯିବ। ଯେଉଁ ମାନେ ପ୍ରିଫରେନ୍ସ ରହିଛି ପୋଷ୍ଟ, ଯେକୌଣସି ଲୋକେସନରେ ଯେଉଁ ପିଲାଟି ଆପଣଙ୍କର ଅଧିକ ମାର୍କ ରଖିଛି, ସେଠି ଆପଣଙ୍କ ସେଠି ତାକୁ ସିଲେକ୍ସନ୍ କରାଯିବ। ଦେନ୍ ଆପଣଙ୍କ ଆସୁଛି how to apply, କେମିତି ଆପଣ ଆବେଦନ କରିବେ। ଏ ଯେଉଁ ଆଡ୍ରେସ୍ ଦିଆଯାଇଛି ଆପଣଙ୍କୁ, ଏଇ ଆଡ୍ରେସ୍ରେ ଯାଇକି ସେଠି ରେଜିଷ୍ଟ୍ରେସନ୍ ନମ୍ବର ପାଇବା ପାଇଁ ହେଲେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ ବେସିକ୍ ଡିଟେଲ୍ସ ଦେଇକି। ଆପଣଙ୍କର ଆବେଦନ କରିବା 15/3ରୁ ଷ୍ଟାର୍ଟ ହେଇଗଲାଣି, ଯେଉଁଟାକି ଆଜି ହେଉଛି 15 ତାରିଖ। ଆପଣଙ୍କର ଆଜିଠୁ ଆବେଦନ କରିବା ଷ୍ଟାର୍ଟ ହେଇଗଲାଣି। ତା ସହିତ 15/4 ଆପଣଙ୍କର ଏପ୍ରିଲ 15ରେ ଆପଣଙ୍କର ସରିବ ଆବେଦନ କରିବା। ତ ସେଥିପାଇଁ ଯେତେ ଶୀଘ୍ର ପାରିବେ ଚେଷ୍ଟା କରିବେ ଆବେଦନ କରିଦିଅନ୍ତୁ, ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆପ୍ଲାଏ କରିବା ପାଇଁ। ଦେନ୍ ଆପଣ କ'ଣ ବେସିକ୍ ଡିଟେଲ୍ସ ପ୍ରୋଭାଇଡ଼ କରିବେ? ଯେମିତି ଦେଖନ୍ତୁ, ନେମ୍ ପ୍ରୋଭାଇଡ଼ କରିବେ, ଯାହା ଆପଣ 10th ସାର୍ଟିଫିକେଟ୍ରେ ନେମ୍ ଅଛି ତାକୁ ପ୍ରୋଭାଇଡ଼ କରିବେ। ତା ସହିତ father's name, mobile number, date of birth, gender, community, କେଉଁ କମ୍ୟୁନିଟି ବିଲଙ୍ଗସ୍ କରୁଛନ୍ତି। ଦେନ୍ ଆପଣଙ୍କର PH type provide କରିବେ, ଷ୍ଟେଟ୍, ଆପଣ ଯେଉଁ ଷ୍ଟେଟ୍ରୁ 10th pass କରିଛନ୍ତି। ଦେନ୍ ଆପଣଙ୍କର ବୋର୍ଡ଼, ଯେଉଁ ବୋର୍ଡ଼ରୁ ଆପଣ ଯେଉଁ ଷ୍ଟେଟ୍ ବୋର୍ଡ଼ରୁ ପାସ୍ କରିଛନ୍ତି। ଦେନ୍ ଇୟର୍ ଅଫ୍ ପାସିଂ, ତାପରେ 10th certificate number, roll number ମଧ୍ୟ ପ୍ରୋଭାଇଡ଼ କରିବେ। କେବଳ ଗୋଟିଏ ଥର ପାଇଁ ଗୋଟିଏ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍ କରିପାରିବେ, ବାରମ୍ବାର ରେଜିଷ୍ଟ୍ରେସନ୍ କରିପାରିବେନି। ଯେଉଁ ମୋବାଇଲ୍ ନମ୍ବର ଥରେ ୟୁଜ୍ କରି ରେଜିଷ୍ଟ୍ରେସନ୍ କରି, ସେଇ ମୋବାଇଲ୍ ନମ୍ବର ଆଉଥରେ ୟୁଜ୍ କରି ରେଜିଷ୍ଟ୍ରେସନ୍ କରାଯାଇପାରିବ ନାହିଁ। ଦେନ୍ ଆପଣଙ୍କ ଆସିଲା ଫି ପେମେଣ୍ଟ। ଫି ପେମେଣ୍ଟ କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ତ ଯେମିତି ଜାଣିଛନ୍ତି, 100 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। କେବଳ ଯେଉଁ SC, ST ଆଉ ଯେଉଁ ଫିମେଲ୍ସ ମାନେ ରହୁଛନ୍ତି ସେମାନଙ୍କୁ, PWD ମାନେ ଛାଡ଼ିଦେଲେ ବାକି ଆପଣଙ୍କର ରହିଲେ ଅଦର କ୍ୟାଣ୍ଡିଡେଟ୍ ମାନେ ଆପଣଙ୍କର OBC, UR ଏବଂ EWS mail candidate ମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ଫି। ତ ଏଠି ଆପଣଙ୍କ ଯେଉଁ ପେମେଣ୍ଟ କରିବେ, ଆପଣଙ୍କୁ ମେନ୍ ପୋଷ୍ଟ ବ୍ରାଞ୍ଚ ଅଫିସକୁ ଯିବାକୁ ପଡ଼ିବ। ତ ଏଠି ଆପଣଙ୍କର ଯେଉଁ ଆଡ୍ରେସଟି ଦିଆଯାଇଛି, HTTP, ଆପଣଙ୍କ ଯେଉଁ ଆଡ୍ରେସଟି ଦିଆଯାଇଛି, ଏଠି ଆପଣଙ୍କୁ ମିଳିଯିବ ଲିଷ୍ଟ, ଯେଉଁଠି ଆପଣ ଯାଇକି ପେମେଣ୍ଟ କରିପାରିବେ। ଆଉ ଆପଣ ଲାଷ୍ଟକୁ ଅପେକ୍ଷା କରିବେନି, କାରଣ ସେଠି ଯେତେବେଳେ ଲାଷ୍ଟକୁ ଆପଣ ଅପେକ୍ଷା କରିବେ, ଲାଇନ୍ରେ ଠିଆ ହେବାକୁ ପଡ଼ିବ ଆଉ ଆପଣଙ୍କ ପେମେଣ୍ଟ ବି ଦରକାର ପଡ଼ିଲେ କରିପାରିବେ ନାହିଁ। ସେଥିପାଇଁ ପ୍ରଥମରୁ ଆପ୍ଲାଏ କରିକି ଚେଷ୍ଟା କରନ୍ତୁ ପେମେଣ୍ଟ କରିବା ପାଇଁ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ନିହାତି ଆବଶ୍ୟକ। ସେଥିପାଇଁ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ପାଖରେ ରଖିବେ। ପେମେଣ୍ଟ ବେଳକୁ ମଧ୍ୟ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ସାଙ୍ଗେ ନେଇକି ଯାଇଥିବେ, କାରଣ ସେଠି ମଧ୍ୟ ସେଟା ଆବଶ୍ୟକ ପଡ଼ିବ। ତ ସେଟା ପାଖରେ ସବୁବେଳେ ଆଭେଲେବଲ୍ ରଖୁଥିବେ। ତାପରେ ଆସିଲେ ଆପଣ କ'ଣ ସବୁ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ପ୍ରଥମେ ତ ଆପଣଙ୍କୁ 10th certificate upload କରିବାକୁ ପଡ଼ିବ, ଯେଉଁଟାକି ନିହାତି ମ୍ୟାଣ୍ଡେଟରୀ ଆପଣଙ୍କର ରହିଛି। JPG format upload କରିବେ। ତା ସହିତ 200 କେବିରୁ ଅଧିକ ଆପଣଙ୍କ ଫାଇଲ୍ ସାଇଜ୍ ହେଇନଥିବା ଦରକାର। A4 ସାଇଜ୍ରେ ଆପଣ ସ୍କାନ୍ କରି ତାକୁ ଅପଲୋଡ଼ କରିବେ। ଦେନ୍ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ପାଇଁ ମଧ୍ୟ 10th ସାର୍ଟିଫିକେଟ୍କୁ ଅପଲୋଡ଼ କରିବାକୁ ପଡ଼ିବ। ସେମ୍ ଆପଣଙ୍କର କ୍ୱାଲିଟି ରହିବା ଦରକାର, ଯେଉଁଟାକି ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ପାଇଁ। ତାପରେ ଦେଖନ୍ତୁ କମ୍ପ୍ୟୁଟର ସାର୍ଟିଫିକେଟ୍। କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କର ମ୍ୟାଣ୍ଡେଟରୀ ନୁହେଁ। ଯଦି ଆପଣଙ୍କ ପାଖରେ ଅଛି 60 ଡେଜ୍ର ସାର୍ଟିଫିକେଟ୍ କିମ୍ବା ତାଠୁ ଅଧିକ ଦିନର ସାର୍ଟିଫିକେଟ୍ ଅଛି, ତ ଆପଣ ଅପଲୋଡ଼ କରିପାରିବେ। ଏଇଟା ଆପଣଙ୍କ ପାଇଁ ବେଟର୍ ହେବ। ଦେନ୍ କମ୍ୟୁନିଟି ସାର୍ଟିଫିକେଟ୍ ଆପଣ ସମସ୍ତଙ୍କୁ ପ୍ରୋଭାଇଡ଼ କରିବାକୁ ପଡ଼ିବ, କେବଳ ଅନରିଜର୍ଭକୁ ଛାଡ଼ିକି। ତାପରେ ଆସିଲା ଆପଣଙ୍କର photo, signature, certificate of disability, ଏ ତିନିଟା ଆପଣଙ୍କର ମ୍ୟାଣ୍ଡେଟୋରୀ। ତ ଫଟୋ ସିଗ୍ନେଚର ତ ଆପଣ ଜାଣିଛନ୍ତି, 50 କେବି ଭିତରେ ହେଇଥିବା ଦରକାର। ସାର୍ଟିଫିକେଟ୍ ଅଫ୍ ଡିସେବିଲିଟି ଯେଉଁମାନେ PH ଅଛନ୍ତି ତାଙ୍କ ପାଇଁ ନିହାତି ଆବଶ୍ୟକ। ଏଇଟା ତିନିଟାକ ଆପଣଙ୍କର ମ୍ୟାଣ୍ଡେଟୋରୀ ରହିଛି। ଶେଷରେ ଆମେ ଡିସ୍କସନ୍ କରିବା କେତେ ରହିଛି ଆପଣଙ୍କ ସିଲେକ୍ସନ୍ ହେବାର ଚାନ୍ସ। ଆପଣ ଦେଖନ୍ତୁ, ଯେଉଁମାନେ ମେରିଟର ଷ୍ଟୁଡେଣ୍ଟ ରହିଛନ୍ତି, ଯେଉଁମାନେ ଅଧିକ ପରସେଣ୍ଟ ରହିଛି 10thରେ, ସେଇମାନେ ପ୍ରାୟତଃ ଚାନ୍ସ ରହିଛି ସିଲେକ୍ସନ୍ ହେବାର। କିନ୍ତୁ ଆପଣ ମନେ କରନ୍ତୁ, ଏଇ ଗୋଟେ ଆପଣଙ୍କର ଏଠି ଡିଭିଜନ ଦିଆଯାଇଛି, ଆସ୍କା ୱେଷ୍ଟ ସବ୍ ଡିଭିଜନ। ଏଠି ଆପଣଙ୍କର 5000 ପିଲା ଆପ୍ଲାଏ କଲେ। ଆଉ ଏଇଟା ଆପଣଙ୍କର ଯେଉଁ କ୍ୟାଟେଗୋରୀ ଅଛି, ସେଠି ST ମାନଙ୍କ ପାଇଁ ରହିଛି। ତ STର ସେଠି ଯେଉଁ ପିଲା ରହିଲେ, ଆପ୍ଲାଏ କଲେ, 5000 ପିଲା ମାନଙ୍କ ସେଇ ଡିଭିଜନ ପାଇଁ ଆପ୍ଲାଏ କରିଛନ୍ତି, ପ୍ରିଫରେନ୍ସ ଦେଇଛନ୍ତି, ଫାର୍ଷ୍ଟ ପ୍ରିଫରେନ୍ସ ଦେଇଛନ୍ତି କେତେ ଜଣ, ସେକେଣ୍ଡ ପ୍ରିଫରେନ୍ସ ଦେଇଛନ୍ତି। ତ ସେଠି ଆପଣ ଯେଉଁ ପିଲା ସିଲେକ୍ସନ୍ କରାଯିବ, ଯାହାର ଅଧିକ ପରସେଣ୍ଟେଜ ରହିଛି ସେମାନଙ୍କ ମଧ୍ୟରେ ତାକୁ ସିଲେକ୍ସନ୍ କରାଯିବ। ଆଉ ବିଭିନ୍ନ ପ୍ରକାର ପାରାମିଟର ସେମାନେ ଦେଖିକି ସିଲେକ୍ସନ୍ କରିବେ। ତ ଗତ ଥର ଆପଣଙ୍କ ଯେଉଁ ସିଲେକ୍ସନ୍ ହେଇଥିଲା, 85%ରୁ ଅଧିକ ଯେଉଁମାନେ ରଖିଥିଲେ ସେମାନଙ୍କୁ ହିଁ ସିଲେକ୍ସନ୍ କରାଯାଇଥିଲା। ଯେଉଁ ତାଙ୍କ 85%ରୁ କମ୍ ରହିଛି, ସେମାନଙ୍କୁ ସିଲେକ୍ସନ୍ କରାଯାଇ ନଥିଲା। ତ ସେଥିପାଇଁ ଆପଣ ଯଦି ପରସେଣ୍ଟେଜ ଅଧିକ ରହିଛି, ଚାନ୍ସ ରହୁଛି। ଆଉ ଯଦି ଆପଣ ଲକ୍ ଭଲ ଅଛି, ତ ଆପଣଙ୍କୁ ମଧ୍ୟ ସିଲେକ୍ସନ୍ ହେଇଯାଇପାରେ। ଯେକୌଣସି ଲୋକେସନରେ ପିଲା ଯଦି ଆପ୍ଲାଏ କରୁନାହାନ୍ତି, ତ ଆପଣ ସେଠି ଚାନ୍ସ ମାନେ ସିଲେକ୍ସନ୍ ହେବାର ଚାନ୍ସ ମଧ୍ୟ ରହିଛି। ତ ସେମିତି ଆପଣ ଭାବନ୍ତୁନି ଯେ ଆପଣଙ୍କର କମ୍ ପରସେଣ୍ଟ ଅଛି, ସିଲେକ୍ସନ୍ ହେବନି, ସେମିତି ନାହିଁ। ଆପ୍ଲାଏ କରିଦିଅନ୍ତୁ। ଯେମିତି ରେଲୱେ ଗ୍ରୁପ୍ ଡି ଭଳିଆ ପିଲା ବହୁତ କମ୍ ମାର୍କ ରଖିଛନ୍ତି, କିନ୍ତୁ ନର୍ମାଲାଇଜେସନରେ ତାଙ୍କର ଡବଲ୍ ମାର୍କ ହେଇଛି, ସେଇଭଳି ଆପଣଙ୍କ ମଧ୍ୟ ସିଲେକ୍ସନ୍ ହେଇଯାଇପାରେ। ଆଶା ରଖନ୍ତୁ, ଆପ୍ଲାଏ କରିଦିଅନ୍ତୁ। 100 ଟଙ୍କା ବି ଏକ୍ଜାମ୍ ଫି ଲାଗୁଛି, ଅଧିକ ଲାଗୁନାହିଁ। I Hope friends, ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତା ସହିତ ମେରିଟୋରିୟସ୍ ଷ୍ଟୁଡେଣ୍ଟ ମଧ୍ୟ ରହିଛନ୍ତି, ଭଲ ମାର୍କ ରହିଛନ୍ତି 10thରେ, ତାଙ୍କ ସହିତ ସେୟାର କରିବେ। ତା ଦ୍ୱାରା ସେମାନେ ଗୋଟେ ଭଲ ଚାକିରି ମଧ୍ୟ ପାଇପାରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ, କାରଣ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରାଯାଉଛି ଡେଲି ବେସିସ୍ରେ, ଆପଣ ଦେଖିପାରିବେ ଫ୍ରିରେ। ତ ଭିଡ଼ିଓଟି ଦେଖିଥାଉ। Thank you very much. Have nice time and best of luck for your future exams. Thank you.